ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ନିଜ ନିଷ୍ପତ୍ତି ଫେରାଇ ନେଲେ କୋରାପୁଟ ଜିଲ୍ଲାପାଳ, ହଟିଲା ସାଧାରଣତନ୍ତ୍ର ଦିବସରେ ଆମିଷ କଟକଣା। କୋରାପୁଟ ଜିଲ୍ଲାରେ ଆମିଷ କଟକଣା ଉପରେ ଜିଲ୍ଲାପାଳଙ୍କର ୟୁଟର୍ନ। ଲୋକଙ୍କ ବିରୋଧ ଏବଂ ସୋସିଆଲ ମିଡିଆ ଚାପରେ ଚେପା ହେଲେ ତେବେ କଲେକ୍ଟର ଲୋକଙ୍କ ଉପରେ ଲଦିଥିବା ଆମିଷ କଟକଣାକୁ ହଟାଇ ଦେଇଛନ୍ତି। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ଉପରେ ଜାରି ହୋଇଥିବା କଟକଣା ପ୍ରତ୍ୟାହାର କରିନେଇଛନ୍ତି କୋରାପୁଟ ଜିଲ୍ଲାପାଳ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ନିର୍ବାଚନ କମିଶନରଙ୍କର ସୂଚନା, କାର୍ଯ୍ୟାଳୟ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା କଥା ସେ କହିଛନ୍ତି। ତାଙ୍କ ସୂଚନା ମୁତାବକ 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ କରାଯିବ। ଏନେଇ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, 54 ବର୍ଷ ବୟସରେ ପରଲୋକ। ଆଉ ନାହାନ୍ତି ଏ ଗୀତର ଗାୟକ ତଥା ସଙ୍ଗୀତ ଜଗତର ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଅଛି। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେବେ 54 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିଜିତ। ତେବେ ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ମଧ୍ୟ ହରାଇଥିଲା ଓଡ଼ିଶା। ତେବେ କାଲି ପୁଣି ଅଭିଜିତଙ୍କୁ ହରାଇ ଓଡ଼ିଶା ଭାଙ୍ଗି ପଡ଼ିଥିବା ଏବେ ସଙ୍ଗୀତ ଜଗତ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ, ବିଜେଡି କରିବ ଆନ୍ଦୋଳନ। ତେବେ ପିଏସି ବୈଠକରେ ନିଷ୍ପତ୍ତି, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅନୁମୋଦନ ମିଳିଛି। ତେବେ ଚାଷୀ ତେବେ ହନ୍ତସନ୍ତ ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତେବେ ଏହି ଦୁଇ ପ୍ରସଙ୍ଗରେ ବିଜେଡି ନୀରବ ହୋଇ ତେବେ ବସିପାରିବ ନାହିଁ। ଗତ ବିଧାନସଭା ବୈଠକରେ ଆମେ ପ୍ରସଙ୍ଗ ଉଠାଇଥିଲୁ, କିନ୍ତୁ ଫଳ କିଛି ହୋଇନଥିଲା। ଏହାରି ଭିତରେ ଏବେ ବିଜେଡି କରିବ ଚାଷୀଙ୍କୁ ନେଇ ଆନ୍ଦୋଳନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ବିପଦରେ ହଜାର ହଜାର ଭାରତୀୟ ବୃତ୍ତିଗତଙ୍କର ଭବିଷ୍ୟତ। 2027 ପର୍ଯ୍ୟନ୍ତ ଟଳିଲା H-1B interview ତାରିଖ। H-1B ଭିସାକୁ ନେଇ ଟ୍ରମ୍ପ ପ୍ରଶାସନର ଗୋଟିଏ ପଦକ୍ଷେପ ହଜାର ହଜାର ଭାରତୀୟ ବୃତ୍ତିଗତଙ୍କ ପାଇଁ ବଡ଼ ସଙ୍କଟ ଆଣିଛି। ଏହି ନିଷ୍ପତ୍ତି ଅନେକଙ୍କୁ ନିଜ ପରିବାର ଏବଂ ଆମେରିକାରେ ମିଳିଥିବା ଚାକିରିରୁ ଅଲଗା କରିଛି। ଏହା ଡିସେମ୍ବର 2025ରେ ଟ୍ରମ୍ପ ପ୍ରଶାସନର ହଠାତ୍ ନିଷ୍ପତ୍ତି ସହିତ ଆରମ୍ଭ ହୋଇଥିଲା, ଯାହା H-1B visa Trump interview ପାଇଁ ଭାରତରେ ଥିବା ଆମେରିକୀୟ ଦୂତାବାସରେ ତେବେ ବ୍ୟାକଲଗ୍ ବୃଦ୍ଧି କରିଅଛି। ପରବର୍ତ୍ତୀ ଖବର, ଫେବୃଆରୀ 3ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ପ୍ରସିଦ୍ଧ ଅମୃତ ଉଦ୍ୟାନ। ଏହି ମାର୍ଚ୍ଚ 31 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାପଡ଼ିଅଛି। ତେବେ ଫେବୃଆରୀ 3ରୁ ଖୋଲୁଛି ରାଷ୍ଟ୍ରପତି ଭବନ। ଖବର, ଅଭିଜିତ ମଜୁମଦାରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ବିୟୋଗ ସଙ୍ଗୀତ, ସିନେମା, ସଂସ୍କୃତି ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିବା କାଲି ଜଣାପଡ଼ିଅଛି। ଖବର, ଓଡ଼ିଶାରେ ପ୍ରଥମେ ତେବେ ଏବେ ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ବସ୍ର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କୁ ବିଳାସପୂର୍ଣ୍ଣ ଅନୁଭୂତି ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ କାରଭାନ ସେବା। ରବିବାର ପୂର୍ବାହ୍ନ ସୂର୍ଯ୍ୟ ମନ୍ଦିର କାଲି ତେବେ ସମୁଖ୍ୟ ତେବେ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ 13 ଜଣ ପର୍ଯ୍ୟଟକ କାରଭାନ ବସ୍ ବୁକିଂ କରି କୋଣାର୍କରୁ ସାତକୋଶିଆ ଏବଂ ଦେବୀଗଡ଼ ଯାତ୍ରା କରିଥିବା ଜଣାପଡ଼ିଛି। କାରଭାନ ପର୍ଯ୍ୟଟନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଯାତ୍ରା ପାଇଁ ଆସିଲା ମାର୍ଗଦର୍ଶିକା। ଅଶ୍ଳୀଳ ନୃତ୍ୟ କଲେ ଗିରଫ ହେବେ କଳାକାର ଏବଂ ଆୟୋଜକ। ପେଣ୍ଡାଲ ପାଖରେ ଦୋକାନ ମନା।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯାତ୍ରା କମିଟିର ଆୟୋଜକ ଏବଂ ସେହିପରି ସମ୍ପୃକ୍ତ କଳାକାର ବନ୍ଧା ହେବେ। ଏହା ସହିତ ତତ୍କ୍ଷଣାତ୍ ଯାତ୍ରା କମିଟିର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ବିଏମ୍ସି ପକ୍ଷରୁ ଜାରି ଏସ୍ଓପିରେ ଏହା ସ୍ପଷ୍ଟ କରାଯାଇଅଛି। ତା ପୂର୍ବରୁ ବିଏମ୍ସି ପକ୍ଷରୁ କଟକଣା ଲାଗୁ କରାଯାଇଛି। ଚଳିତ ବର୍ଷ ଯାତ୍ରା କମିଟିକୁ ଅଶ୍ଳୀଳ ନୃତ୍ୟତାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଅଛି। ଯାତ୍ରା ସମୟରେ ଅଶ୍ଳୀଳ କମେଣ୍ଟ ବା ସେହିପରି ଉସ୍କାଇବା ଭଳି କମେଣ୍ଟ ନ କରିବା ପାଇଁ ମଧ୍ୟ କୁହାଯାଇଅଛି। ଫେବୃଆରୀରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଦୃଶ୍ୟମାନ ହେବ ରିଙ୍ଗ ଅଫ୍ ଫାୟାର। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ଫାଲ୍ଗୁନ ଅମାବାସ୍ୟା ଦିନ ପଡ଼ୁଛି। ଏହି ଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57 ମିନିଟରେ ଏହା ଶେଷ ହେବ। ଏହା ଏକ ବିଳାସକାୟ ସୂର୍ଯ୍ୟପରାଗ ହେବ, ଯାହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ତେବେ ନାସା ଅନୁଯାୟୀ, ଯେତେବେଳେ ଚନ୍ଦ୍ର ତାର କକ୍ଷପଥରେ ପୃଥିବୀଠାରୁ ଅପେକ୍ଷାକୃତ ଅଧିକ ଦୂରତାରେ ଥାଏ ଏବଂ ଏହି ସମୟରେ ସୂର୍ଯ୍ୟ ସାମ୍ନାରେ ଆସେ, ସେତେବେଳେ ଏହା ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ପାରେ ନାହିଁ। ତେବେ ସ୍ୱଳ୍ପ ସ୍ୱରୂପ ଫଳସ୍ୱରୂପ ସୂର୍ଯ୍ୟ କିରଣ ଚନ୍ଦ୍ର ଚାରିପାଖରେ ଏକ ଉଜ୍ଜଳ ବଳୟ ଭାବରେ ଦେଖାଦିଏ। ଏହି ଘଟଣାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହି ଦୃଶ୍ୟ ବିଶ୍ୱର ଅନେକ ସ୍ଥାନରେ ସ୍ପଷ୍ଟ ଭାବରେ ଦେଖାଯିବ। ତେବେ ଭାରତ ବ୍ୟତୀତ ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକା, ସେହିପରି ଆଫ୍ରିକାର କିଛି ଅଂଶ, ଆଟଲାଣ୍ଟିକ ମହାସାଗର ଏବଂ ଆଖପାଖ ଅଞ୍ଚଳରେ ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଅଛି। ତେବେ କେଉଁ ଦିନ ଲାଗିବ ନା 17 ଫେବୃଆରୀ ଫାଲ୍ଗୁନ ଅମାବାସ୍ୟା ଦିନ ଲାଗିବ। ଗ୍ରହଣ ସମୟ ହେଉଛି 3ଟା 26ରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57 ମିନିଟରେ ଏହା ଶେଷ ହେବ ବୋଲି ଜଣାପଡ଼ିଅଛି। ଆଜି ସାଧାରଣତନ୍ତ୍ର ଦିବସ। ଏହାକୁ ଦୃଷ୍ଟିରେ ରଖି 2025 ପାଇଁ ଗୃହ ବିଭାଗ ପକ୍ଷରୁ ରାଜ୍ୟପାଳ ପଦକ ଘୋଷଣା କରାଯାଇଛି। ମୋଟ 20 ଜଣଙ୍କୁ ପଦକ ମିଳିବ ବୋଲି ଜଣାପଡ଼ିଅଛି। ତେବେ ସେମାନଙ୍କ ମଧ୍ୟରେ ଆଇନଜୀ ତେବେ ନୀତି ଶେଖର, ସତ୍ୟଜିତ ନାୟକ ସମେତ ପୁରୀ ଏସ୍ପି ପ୍ରତୀକ ସିଂହ, ସେହିପରି ଭିଜିଲାନ୍ସର ଏଏସ୍ପି ଅନୁପମ ମହାପାତ୍ର ପ୍ରମୁଖ ରହିଥିବା ଜଣାପଡ଼ିଅଛି। ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି କାନାଡା ଚୀନ ସହିତ କୌଣସି ପ୍ରକାରର ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରେ, ତେବେ ଆମେରିକା କାନାଡା ଉପରେ 100% ଟାରିଫ ଲାଗୁ କରିବ ବୋଲି ଏବେ ଜଣାପଡ଼ିଅଛି। ପ୍ରସିଦ୍ଧ ଖଣ୍ଡଗିରି ମେଳାର ରବିବାରଠାରୁ ଆରମ୍ଭ ହୋଇଯାଇଛି। ଏନେଇ ଖଣ୍ଡଗିରିର ପାଦଦେଶରେ ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥ ତେବେ ଆସ୍ଥାନ ଜମାଇଲାଣି। ତେବେ ଯଜ୍ଞ କୁଣ୍ଡ ସହିତ ସାଧୁସନ୍ଥଙ୍କ ରହିବା ପାଇଁ ଆଶ୍ରୟସ୍ଥଳୀ ଘର ବନ୍ଦୋବସ୍ତ ସରିଛି। ତେବେ ସେହିପରି ରବିବାର ପ୍ରାୟତଃ ଯଜ୍ଞ ଏବଂ ହୋମରେ କମ୍ପିତ ହୋଇଛି ଖଣ୍ଡଗିରି ପାଦଦେଶ ବୋଲି ଜଣାପଡ଼ିଅଛି। ତେବେ ରବିବାରଠାରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୁଟଖା ନିଷେଧ ଆଦେଶ ସଂଶୋଧନ। ଓଡ଼ିଶାରେ 21 ଜାନୁଆରୀ 2026 ତାରିଖରେ ଏକ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ବିଦ୍ୟମାନ ଗୁଟଖା ନିଷେଧ ଏକ ସଂଶୋଧନ ଜାରି କରିଛନ୍ତି, ଯାହା ଜନସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ତାଙ୍କର ପ୍ରତିବନ୍ଧକକୁ ପୁନଃନିର୍ଦ୍ଦିଷ୍ଟ କରୁଛି। ଏହି ବିଜ୍ଞପ୍ତି ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନ୍ତର୍ଗତ ବ୍ୟବସ୍ଥା ଗୁଡ଼ିକକୁ ସ୍ପଷ୍ଟ ଏବଂ ସୁଦୃଢ଼ କରିଥାଏ। ଗୁଟଖା ଏବଂ ତମାଖୁ ଅଥବା ନିକୋଟିନ୍ ଯୁକ୍ତ ସମସ୍ତ ଖାଦ୍ୟ ଉତ୍ପାଦନ, ସେହିପରି ସଂରକ୍ଷଣ, ବଣ୍ଟନ, ବିକ୍ରୟ ଏବଂ ବ୍ୟବହାରକୁ ସ୍ପଷ୍ଟ ଭାବରେ ନିଷେଧ କରିଥାଏ। 2013ରେ କରାଯାଇଥିବା ପୂର୍ବ ନିର୍ଦ୍ଦେଶକୁ ଅତିକ୍ରମ କରି ପୂର୍ବ ତେବେ ପରିବର୍ତ୍ତନ ଗୁଟଖା ନିଷେଧ ତେବେ ଅସ୍ପଷ୍ଟତା ଦୂର କରିବ, ଆଇନଗତ ସ୍ପଷ୍ଟତା ନିଶ୍ଚିତ କରିବ ଏବଂ ସାରା ରାଜ୍ୟରେ ସମାନ କାର୍ଯ୍ୟକାରିତାକୁ ସମୀକ୍ଷା କରିବ। ଏହା ପୁନର୍ବାର ଉଲ୍ଲେଖ କରେ ତେବେ ଯେ ତମାଖୁ ଏବଂ ନିକୋଟିନ୍ କୌଣସି ଖାଦ୍ୟ ଉତ୍ପାଦନରେ ଉତ୍ପାଦନ ଭାବରେ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଉଲ୍ଲଂଘନ କଲେ ପ୍ରଯୁଜ୍ୟ ଆଇନ ଅନୁଯାୟୀ କଠୋର ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏବେ ଜଣାପଡ଼ିଅଛି। ଖବର, ସରସ୍ୱତୀ ପୂଜା ସାଧାରଣତନ୍ତ୍ର ଦିବସ ମଧ୍ୟାହ୍ନ ଭୋଜନରେ ପରିବର୍ତ୍ତନ, ତାଲିକା ନାହିଁ, ଛାତ୍ରଛାତ୍ରୀ ଅଣ୍ଡା ଖାଇବାରୁ ବଞ୍ଚିତ। ଏବେ ଯାଇଛି ସରସ୍ୱତୀ ପୂଜା ଉତ୍ସବ ଆଉ ସୋମବାର ଦେଶ ପାଳିଛି ସାଧାରଣତନ୍ତ୍ର ଦିବସ। ଏହାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ଏବେ ଚର୍ଚ୍ଚା ଜୋର ଧରିଅଛି ଆମିଷ ଭୋଜନକୁ ନେଇ। କୋରାପୁଟ ଜିଲ୍ଲାରେ କୌଣସି ସ୍ଥାନରେ ଆମିଷ ବିକ୍ରିକୁ ଜିଲ୍ଲା ପ୍ରଶାସନ କଟକଣା କରିଥିବା ବେଳେ ସୋମବାର ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ତାଲିକାରେ ଅଣ୍ଡା ଭୋଜନ ବ୍ୟବସ୍ଥା ରହିଛି।
ତେବେ ପିଲା ସରସ୍ୱତୀ ପୂଜାରେ ଆମିଷ ଭୋଜନକୁ ନା କରିଥିବା ବେଳେ ଅଣ୍ଡା ଖାଇବାର ବଞ୍ଚିତ ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀ ସରସ୍ୱତୀ ପୂଜାରୁ ଶ୍ରଦ୍ଧାଳୁ ତେବେ ଶ୍ରଦ୍ଧାର ସହିତ ପାଳନ କରିଥିବା ସହିତ ଆମିଷ ଅଣ୍ଡା ଭୋଜନ ଖାଇ ନଥିବା ବେଳେ ବହୁ ପିଲା ବିଭିନ୍ନ ବିଦ୍ୟାଳୟରେ ଭୋକ ଉପାସରେ ମଧ୍ୟ ଘରକୁ ଫେରିଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ସେହିପରି ଏବେ ପୁଣି ସୋମବାର ସାଧାରଣତନ୍ତ୍ର ଦିବସ ପଡ଼ୁଥିବାରୁ ଅନେକ ଛାତ୍ରଛାତ୍ରୀ ଏହି ଦିବସକୁ ସମ୍ମାନ ଜଣାଇ ଆମିଷ ଭୋଜନକୁ ନା କରିଛନ୍ତି। ତେବେ ସରକାର ଏହି ଦିଗରେ ବିଶେଷ ଦିନଗୁଡ଼ିକକୁ ଦେଖି ଛାତ୍ରଛାତ୍ରୀଙ୍କର ଆବେଗକୁ ଗୁରୁତ୍ୱ ଦେଇ ଉକ୍ତ ତାଲିକାରେ ପରିବର୍ତ୍ତନ କରି ସାଧା ଭୋଜନ ବ୍ୟବସ୍ଥା କରିବା ଜରୁରୀ ବୋଲି ଏବେ ଚର୍ଚ୍ଚା ଜୋର ଧରୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଏହିସବୁ ଦିନଗୁଡ଼ିକରେ ସ୍କୁଲରେ ସାଧା ଭୋଜନ ହେବା ଜରୁରୀ କି ନାହିଁ, ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଖବର, ପୁଣି ଚାଷୀ ଭାଇମାନଙ୍କୁ ମିଳିବ 2-2 ହଜାର ଟଙ୍କା। ତେବେ ଏହାରି ଭିତରେ ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାର ଟଙ୍କା ମିଳିସାରିଥିବା ବେଳେ ନିକଟରେ ଏବେ ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା, ବର୍ଷର ପ୍ରଥମ କିସ୍ତି ଟଙ୍କା। ତେବେ ଏହାରି ଭିତରେ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଏହି ଯୋଜନାରେ ଟଙ୍କା ମିଳିଥାଏ, ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ସୂଚନା ରହୁଛି କି ଫେବୃଆରୀର ପ୍ରଥମ ସପ୍ତାହ ସୁଦ୍ଧା ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ଏକା ସହିତ ମିଳିବ ବୋଲି ଜଣାପଡ଼ୁଅଛି, ଯାହାଫଳରେ ଏବେ ଚାଷୀମାନଙ୍କୁ ସେମାନଙ୍କର ଅର୍ଜିତ ହାରରେ ଏବେ 2-2 ହଜାର, 4000 ଟଙ୍କା ମିଳିବ। ଏଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ ଏହି ଯୋଜନାର ଟଙ୍କା ପାଇବାର ବଞ୍ଚିତ ହୋଇପାରନ୍ତି। ତେଣୁକରି ଆଗକୁ ଆପଣମାନେ ଟଙ୍କା ପାଇବା ପାଇଁ ହେଲେ ପଞ୍ଚାୟତରେ ଏବେ ପ୍ରଚାର ମଧ୍ୟ ପ୍ରସାର କରାଯାଉଛି ଯେ ଯେଉଁ ସବୁ ଚାଷୀ ସେମାନଙ୍କର କେୱାଇସି କରିନାହାନ୍ତି ପଞ୍ଜୀକରଣ, ସେମାନେ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଥିବା ବେଳେ ଏହା ସହିତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ରଖିବା ସହିତ ଡେବିଟ୍ ମୋଡ଼ ଅନ୍ କରି ରଖିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ଖାଲି ଡେବିଟ୍ ମୋଡ଼ ଅନ୍ କଲେ ହେବ ନାହିଁ। ଡେବିଟ୍ ମୋଡ଼ ଅନ୍ କଲେ ସେହି ସହିତ ଏହା ସହିତ ଯେଉଁ ଆକାଉଣ୍ଟ ଡେବିଟ୍ ମୋଡ଼ ଅନ୍ ହୋଇଛି, ସେହି ଆକାଉଣ୍ଟକୁ ଆପଣମାନେ ଚାଲୁ ରଖିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ଯଦି ଆପଣମାନେ ଏମିତି ନ କରିବେ, ଆଗାମୀ ଦିନରେ କିଷାନ ଯୋଜନାର ବଞ୍ଚିତ ହେବେ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କାଟି ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଯେଉଁ ସବୁ ବୟସର ଲୋକଙ୍କୁ 80 ବର୍ଷ ହୋଇସାରିଛି, ସେମାନଙ୍କୁ ଓଡ଼ିଶାରେ ଏବେ 3500 ଟଙ୍କା ମିଳିବ। ତେବେ ନିକଟରେ ଏବେ ଅନେକ ହିତାଧିକାରୀଙ୍କର ସେମାନଙ୍କର ବୟସ ହୋଇଥିଲେ ସୁଦ୍ଧା ସେମାନେ ଏହି ଯୋଜନାର ଟଙ୍କାଟି ପାଉନଥିଲେ, କିନ୍ତୁ ଆଗକୁ ଏହି ଯୋଜନାରେ ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କର ତେବେ ଡକୁମେଣ୍ଟକୁ ଯାହା ଦେଇଥିଲେ, ତାହା ଏବେ ପୁଣି ପୁନର୍ବାର ଦେଖି ରଖିବା ଜରୁରୀ ଯେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ତେବେ ଆପଣମାନେ ଆବେଦନ କରିଥିଲେ ଏବଂ ଯଦି ବୟସ ହୋଇସାରିଛି ଆପଣମାନଙ୍କର, ପଞ୍ଚାୟତରେ ଯେଉଁ ସବୁ ଆପଣମାନଙ୍କ ରହିଛନ୍ତି ଅଧିକାରୀ, ତାଙ୍କୁ ଯଦି ଡକୁମେଣ୍ଟ ଦେଇଥିବେ, ତେବେ ଆପଣମାନେ ଏଥର ଟଙ୍କାଟି ସୁନିଶ୍ଚିତ ପାଇବେ ବୋଲି ଜଣାପଡ଼ିଅଛି। ତେବେ 80 ବର୍ଷ ହୋଇସାରିଥିବେ, ଏହା ସହିତ ଭିନ୍ନକ୍ଷମ 80% ଉପରକୁ ଯେଉଁମାନଙ୍କର ରହିଛି, ସେମାନଙ୍କୁ ଏଥର ମିଳିବ 3500 ଟଙ୍କା ବୋଲି ଏବେ ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ତେବେ ବାର୍ଦ୍ଧକ୍ୟ ଭତ୍ତାରେ ଆପଣମାନେ 3000 ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ତେବେ ଏହାରି ଭିତରେ ସମସ୍ତ ହିତାଧିକାରୀଙ୍କୁ ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ 5000 ଟଙ୍କା ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ କରିବା ସହିତ ବ୍ୟାଙ୍କକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ମହିଳା ଦିବସରେ ମହିଳାମାନଙ୍କୁ ଖୁସି ଖବର ଦେବେ ପୁଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି 5000 ଟଙ୍କା। ଏଥର କିନ୍ତୁ କିଛି ଜଣଙ୍କୁ ନୁହେଁ, ଏଥର ଯେଉଁ ସବୁ ହିତାଧିକାରୀ ଟଙ୍କା ପାଇସାରିଛନ୍ତି, ସମସ୍ତଙ୍କୁ ଏକାବେଳକେ ମିଳିବ ଏହି ଯୋଜନାରେ ଟଙ୍କା ବୋଲି ଜଣାପଡ଼ିଅଛି। ଏଥିପାଇଁ ଯାହା ଆପଣମାନେ ଜାଣିଥିବେ, ବର୍ଷକୁ ତେବେ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିବ 10,000 ଟଙ୍କା। ଏଥିପାଇଁ ମହିଳାମାନଙ୍କ ପାଇଁ ଖୁସି ଖବର କହିଲେ ଚଳେ। ତେବେ ଆପଣମାନେ ଏହି ଯୋଜନାରେ ପର୍ଯ୍ୟନ୍ତ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।